ମାତ୍ର ଟ୍ରେନ୍ ଓଡ଼ିଶାରୁ ଗୋଟିଏ ମାତ୍ର ଟ୍ରେନ୍, ପୁରୀ ରେଲୱେ ଷ୍ଟେସନରୁ ଗୋଟିଏ ମାତ୍ର ଟ୍ରେନ୍ ହେଲା ସାଇନଗର। ଅଧିକ ରେଟ୍ ହେଇଯାଉଛି, ମାନେ ଟିକେ କମ୍ କ୍ୱାଣ୍ଟିଟି ଅଛି ଚାଉମିନ୍। ସବୁ ଟ୍ରେନ୍ରେ ଯେଉଁ ଓଭର ପ୍ରାଇସ୍ ନେଉଛନ୍ତି ଖାଇବା ପାଣି, ରେଲୱେ କ'ଣ ଜାଣିପାରୁନି? ଏତେ ଥର କମ୍ପ୍ଲେନ୍ ଯାଉଛି ଏତେ। ସାଇନଗର ଶିରିଡ଼ି ଡାଇମଣ୍ଡ କ୍ରସିଂ ସହିତ ରହିଗଲା। ଆମ ଟ୍ରେନ୍ ଏପଟେ ପଳେଇଲା। ଦେଖନ୍ତୁ, ନାଗପୁରରେ ଆମ ଟ୍ରେନ୍ ଆର୍ ଥିଲା। ଓବିଏଚ୍ ଷ୍ଟାଫ୍ ବାରମ୍ବାର ଆସିକି ସଫା କରିକି ଯାଉଛନ୍ତି। ଓବିଏଚ୍ ଷ୍ଟାଫ୍କୁ ମାନିବାକୁ ପଡ଼ିବ। ପାଣି କିଏ ଖୋଲା ରଖିଦେଇକି ବି ଏଇଟା ପାଣି। ଦେଖନ୍ତୁ, 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ ଖାଇବାରେ ଅଛି ଭାତ ହେଲା, ଡାଲି, ଡାଲିର ଥିକନେସ୍ ବି ବଢ଼ିଆ ଅଛି। ପାଟନାମ ସାମନ୍ତା ଏକ୍ସପ୍ରେସ୍ 3762 ପହଞ୍ଚିବ, ଲୋକମାନେ ବହୁତ ଗହଳି ହେଇଯିବ, ସେଥିପାଇଁ ପାଣି। ଆମେ ପହଞ୍ଚୁଛନ୍ତି ଛତିଶଗଡ଼ର ରାଜଧାନୀ ରାୟପୁରରେ। 79। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଓଡ଼ିଶାରେ ପୁରୀ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 20857 ଟ୍ରେନ୍, ଯେଉଁଟାକି ଓଡ଼ିଶାର ପୁରୀ ରେଲୱେ ଷ୍ଟେସନରୁ ମହାରାଷ୍ଟ୍ରର ସାଇନଗର ଶିରିଡ଼ି ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। ଗୋଟିଏ ମାତ୍ର ଟ୍ରେନ୍, ଓଡ଼ିଶାରୁ ଗୋଟିଏ ମାତ୍ର ଟ୍ରେନ୍, ପୁରୀ ରେଲୱେ ଷ୍ଟେସନରୁ ଗୋଟିଏ ମାତ୍ର ଟ୍ରେନ୍ ହେଲା। ସାଇନଗର ଶିରିଡ଼ିକି ଯାଉଥିବା ଗୋଟିଏ ମାତ୍ର ଟ୍ରେନ୍ ହେଉଛି 20857 ଟ୍ରେନ୍। ଆମେ end to end train journey କରୁଛନ୍ତି ପୁରୀରୁ ସାଇନଗର ଶିରିଡ଼ି ପର୍ଯ୍ୟନ୍ତ। ଆମ ଟ୍ରେନ୍ ଟୋଟାଲ୍ କଭର କରିବ 1688 କିଲୋମିଟର ପାଖାପାଖି। ଟାଇମ୍ ନେବ 29 ଘଣ୍ଟା 30 ମିନିଟ୍। ଟୋଟାଲ୍ ହଲ୍ଟ ରହିଛି ଆମ ଟ୍ରେନ୍ 23ଟା, ଏଭରେଜ ସ୍ପିଡ଼ 57, ମାକ୍ସିମମ୍ ସ୍ପିଡ଼ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ସାଇନଗର ଶିରିଡ଼ିକି। ଚାଲନ୍ତୁ, ଆମ ସାଇନଗର ଶିରିଡ଼ି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଗିସାରିଛି ପୁରୀର 7 ନମ୍ବର ପ୍ଲାଟଫର୍ମରେ। ଚାଲନ୍ତୁ ଦେଖିବା ଆମର କୋଚ୍ ଆଉ ମୋ ସିଟ୍। ଟ୍ରେନ୍ ତ ପୁରୀର 7 ନମ୍ବର ପ୍ଲାଟଫର୍ମରେ ଲଗେଇ ସାରିଛନ୍ତି, କିନ୍ତୁ ଟ୍ରେନ୍ ଭିତରେ କରେଣ୍ଟ ଆସିନାହିଁ। ଚାଲନ୍ତୁ ଆମେ ଦେଖି ଆସିବା ଆମ ଟ୍ରେନ୍ରେ କେଉଁ ଲୋକୋମୋଟିଭ୍ ଆଜି ନେଇକି ଯିବ। ଆମ ଟ୍ରେନ୍କୁ ଲାଗିଛି ଆଜି କେଉଁ ଲୋକୋମୋଟିଭ୍, ଚାଲନ୍ତୁ ଦେଖିବା। ପୁରୀ ସାଇନଗର ଶିରିଡ଼ି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଲାଗିଛି ୱେଗ୍ 9 ଲୋକୋମୋଟିଭ୍। ଦେଖିବା ଆମ ଟ୍ରେନ୍ ଆଜି ଅବସ୍ଥା କ'ଣ ହେଉଛି। ୱେଗ୍ 9 ଲୋକୋମୋଟିଭ୍ ଲାଗିଛି। ସେପଟରେ ଡିପାଚର କରୁଛି ପୁରୀର 8 ନମ୍ବର ପ୍ଲାଟଫର୍ମରୁ ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ସାଇନଗର ଶିରିଡ଼ି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି S2। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା, ଟ୍ରେନ୍ର ଇଣ୍ଟେରିୟର ଆଉ ସଫାସୁତୁରା କେମିତି ଅଛି ଦେଖିନେବା। ପ୍ଲାଟଫର୍ମ ଟିକେ ତଳେ ଅଛି, ସଫାସୁତୁରା ସ୍ଲିପର କ୍ଲାସ୍ରେ ଯେମିତି ରୁହେ ସେମିତି ଅଛି। ମିରର ପୁରା କ୍ଲିନ୍ ଅଛି। ଭିତରକୁ ଚାଲନ୍ତୁ ଯିବା। S2ର 63 ନମ୍ବର ମୋ ସିଟ୍। ଦେଖନ୍ତୁ, ଏମିତି କିଛି ଅଛି ପୁରୀ ସାଇନଗର ଶିରିଡ଼ି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଭିତରେ ଇଣ୍ଟେରିୟର ଅଛି। ଚାର୍ଜିଂ ସକେଟ୍ ତିନିଟା, 6 ଜଣ ପାଇଁ ତିନିଟା, ଆଉ ଫ୍ୟାନ୍ ଅଛି। ଯେମିତି ନର୍ମାଲ ସ୍ଲିପର କ୍ଲାସ୍ରେ ସବୁ ଟ୍ରେନ୍ରେ ଥାଏ, ସେମିତି ଚାର୍ଜିଂ ସକେଟ୍ ତିନିଟା ଅଛି। ପୁରୁଣା କୋଚ୍ ତ, ଆଉ ସ୍ଲିପର କ୍ଲାସ୍ରେ ତ ୱିଣ୍ଡୋ ଫିଣ୍ଡୋ ଏତେ ସଫାସୁତୁରା ନଥାଏ, କିନ୍ତୁ ତଳେ ସଫାସୁତୁରା ପୁରା ଠିକ୍ଠାକ୍ ଅଛି।
यात्रीगण कृपया ध्यान दें, गाड़ी संख्या 20857 Puri Sainagar Shirdi superfast express platform number 7 से 23:05 पर रवाना होगी।
ପୁରୀ ସାଇନଗର ଶିରିଡ଼ି ଏକ୍ସପ୍ରେସ୍ ସପ୍ତାହକୁ ମାତ୍ର ଗୋଟିଏ ଦିନ ଚାଲେ, ସିଏ ହେଉଛି ଶୁକ୍ରବାର। ଆଜି ଶୁକ୍ରବାର ଟ୍ରେନ୍ ଜର୍ଣ୍ଣି ହେଉଛି। ଆଉ ଏଇ ଟ୍ରେନ୍ର ହିଷ୍ଟ୍ରି ବିଷୟରେ ଯଦି କହିବି, ଏଇ ଟ୍ରେନ୍ ପ୍ରଥମେ ଇନଗୁରାଲ ରନ୍ କରାଯାଇଥିଲା 16 ଅଗଷ୍ଟ 2013ରେ। ଆଉ ଏଇ ଟ୍ରେନ୍ର ରେକ୍ ସେୟାର ଅଛି ପୁରୀ ମୁମ୍ବାଇ LTT superfast express ସହିତ, ଯେଉଁଟାକି ଭାୟା ଝାରସୁଗୁଡ଼ା ହେଇକି ଯାଏ। ଆଉ ରେକ୍ ସେୟାର ଅଛି ପୁରୀ ଯୋଧପୁର ଏକ୍ସପ୍ରେସ୍ ଆଉ ଯୋଧପୁର ପୁରୀ ଏକ୍ସପ୍ରେସ୍ ସହିତ ରେକ୍ ସେୟାର ଅଛି ଏଇ ଆମ ସାଇନଗର ଶିରିଡ଼ି ସୁପରଫାଷ୍ଟ ଏକ୍ସପ୍ରେସ୍ର। ପୁରା ଅନ୍ ଟାଇମ୍ରେ ଆମ ଟ୍ରେନ୍ର ହର୍ନ ହେଇଯାଇଛି। ଦେଖନ୍ତୁ, ପୁରାପୁରି ଅନ୍ ଟାଇମ୍ରେ ଡିପାଚର ଆମ ପୁରୀ ସାଇନଗର ଶିରିଡ଼ି ୱିକଲି ଏକ୍ସପ୍ରେସ୍ର, ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଖାଲି ୱିକଲି ଏକ୍ସପ୍ରେସ୍ ନୁହେଁ।
ପୁରୀ ୟୋଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। 8ଟା କେତେରେ ଟାଇମ୍ ଥିଲା ପୁରୀରୁ ଛାଡ଼ିବାରେ, ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଏବେ ସଣ୍ଟିଂ କରାହେବ ପୁରୀ ରେଲୱେ ଷ୍ଟେସନରେ। ପୁରୀ ସାଇନଗର ଶିରିଡି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ପୁରୀ ରେଲୱେ ଷ୍ଟେସନରୁ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ ବିଷୟରେ, ଏଇ ଟ୍ରେନ୍ ଖାଲି ଶୁକ୍ରବାର ହିଁ ଚାଲେ। ଯଦି ଶୁକ୍ରବାର ହିଁ ଚାଲେ, 11:05 PMରେ ଛାଡ଼ିବ ପୁରୀ ରେଲୱେ ଷ୍ଟେସନରୁ। ଆପଣଙ୍କୁ ପ୍ରଥମ ଦିନ ଯିବ, ଦ୍ୱିତୀୟ ଦିନ ଭୋରୁ ଭୋରୁ 4:35 AMରେ ନେଇକି ପହଞ୍ଚାଇଦେବ ସାଇନଗର ଶିରିଡି ରେଲୱେ ଷ୍ଟେସନ। ରାତି ତ ବହୁତ ହେଲାଣି, ଖୋର୍ଦ୍ଧାରେ ପହଞ୍ଚୁ ପହଞ୍ଚୁ ଆମ ଟ୍ରେନ୍ ହେଇଯିବ ପାଖାପାଖି 12ଟା। ଏଇ ରୁଟ୍ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି, ଆଗକୁ ମଧ୍ୟ ଦେଖେଇବି। ଆଉ ଆଜି ଲଙ୍ଗ୍ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ଛାଡ଼ିଦେବା, ବହୁତ ରାତି ହେଲାଣି। ଆଜି ପାଇଁ ଏତିକି, ମୁଁ ଆପଣଙ୍କୁ ଶୋଇ ଆଜି ପାଇଁ ଏତିକି, ମୁଁ ଶୋଇପଡ଼ୁଛି। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଏଇ ଲୋକୋମୋଟିଭଟା ଆମ ଟ୍ରେନ୍ରେ ଲାଗିବ ମୋତେ ଯାହା ଲାଗୁଛି। 37666, ବିଶାଖାପାଟନମର ୱେବ୍ 7 ଲୋକୋମୋଟିଭ୍। ଏଇ ଲୋକୋମୋଟିଭଟା ଆମ ଟ୍ରେନ୍ରେ ଲାଗିବ। ଟିଟଲାଗଡ଼ ଜଙ୍କସନ୍।
ହ୍ୟାଲୋ, ହଁ, ହ୍ୟାଲୋ।
ଆପଣମାନଙ୍କୁ ଶୁଭ ସକାଳ। ଆମେ ପହଞ୍ଚି ସାରିଛନ୍ତି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ରେଲୱେ ଷ୍ଟେସନରେ। ମୋ ନିଦ ତ ଭାଙ୍ଗି ସାରିଥିଲା ବଲାଙ୍ଗୀର ରେଲୱେ ଷ୍ଟେସନ ପାଖାପାଖିରେ। ବ୍ରସ୍ କରିକି ଟିକେ ରେଡ଼ି ହେବାକୁ ଟିକେ ଲେଟ୍ ହେଲା। ଆଉ ଆମେ ପହଞ୍ଚି ସାରିଛନ୍ତି ଟିଟଲାଗଡ଼ରେ। ଆମେ ପାଖାପାଖି କମ୍ପ୍ଲିଟ୍ କରିସାରିଛନ୍ତି 523 କିଲୋମିଟର ପୁରୀରୁ। ଆଉ ଏଇଟା ଆମ ଟ୍ରେନ୍ର 8 ନମ୍ବର ହଲ୍ଟ ହେଲା। ଆଉ ଟିଟଲାଗଡ଼ରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟାରେ, ରାଇଟ୍ 8ଟାରେ, କିନ୍ତୁ ଆମ ଟ୍ରେନ୍ ଆସିଛି 8:36ରେ। ପାଖାପାଖି ଯଦି କହିବା 36 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍। ଆଉ ଯଦି କହିବା ଟିଟଲାଗଡ଼ ରେଲୱେ ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼୍ ହେଉଛି TIG। ଏଠି 80ଟା ଟ୍ରେନ୍ ଆସିକି ରୁହେ, 3ଟା ଟ୍ରେନ୍ ଅରିଜିନେଟ୍, 3ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ। ଆମ ଟ୍ରେନ୍ର ଏଠି 20 ମିନିଟ୍ର ହଲ୍ଟ ଅଛି। ଆଉ ଏଠି ଆମ ଟ୍ରେନ୍ର ଏଠି 20 ମିନିଟ୍ ହଲ୍ଟ ଅଛି। ମୋତେ ଲାଗୁଛି ଏଠି ଆମ ଟ୍ରେନ୍ର ଲୋକୋମୋଟିଭ୍ ଚେଞ୍ଜ ହେବ ଆଉ ରିଭର୍ସାଲ୍ ମଧ୍ୟ ହେବ। ଟ୍ରେନ୍ର ଲୋକୋମୋଟିଭ୍ ଚେଞ୍ଜ ହେଲା, ତା ସହିତ ରିଭର୍ସାଲ୍ ମଧ୍ୟ ହେଲା। ଆସିଲା ବେଳେ ଟିଟଲାଗଡ଼ ରେଲୱେ ଷ୍ଟେସନକୁ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଲୋକୋମୋଟିଭ୍ଟା, ବିଶାଖାପାଟନମର ୱେବ୍ 7 ଲୋକୋମୋଟିଭ୍ ଆମ ଟ୍ରେନ୍ରେ ଲାଗିଛି। ଆମ ଟ୍ରେନ୍ ତ ଲାଗିଛି ଟିଟଲାଗଡ଼ର 3 ନମ୍ବର ପ୍ଲାଟଫର୍ମରେ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ସକାଳୁ ସକାଳୁ ଆମ ଟ୍ରେନ୍ ଟିଟଲାଗଡ଼ରେ ପହଞ୍ଚିଯିବ, ମାନେ 8ଟା 8:30 ସୁଦ୍ଧା ପହଞ୍ଚିଯିବ। ଆପଣମାନେ ଯଦି କିଛି ଖାଇବାର ଅଛି ସକାଳ ଜଳଖିଆ, ଟିଟିଲାଗଡ଼ ରେଲୱେ ଷ୍ଟେସନ ନେଇପାରିବେ। ବହୁତ ସାରା ଅପସନ୍ ଅଛି, ଇଟଲି ଅଛି, ବରା ଅଛି, ସିଙ୍ଗଡ଼ା ଅଛି, ସବୁ ପ୍ରକାର ଖାଇବା, ପାଣି, ସବୁ ସୁବିଧା ମିଳିଯିବ ଆପଣଙ୍କୁ। ଆପଣମାନେ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ନେଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ରେ ପେଣ୍ଟ୍ରି କାର୍ ଅଛି, ଆପଣ ପେଣ୍ଟ୍ରି କାର୍ରୁ ମଧ୍ୟ ଖାଇବା ନେଇପାରିବେ। ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି, ଦେଖିବା ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଛାଡ଼ୁ, ଦେଖିବା ପେଣ୍ଟ୍ରି କାର୍ରୁ କିଛି ନେବା। ଯେହେତୁ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ଟ୍ରେନ୍ ବିଷୟରେ ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିବି ଆଉ ଖାଇବା ମଧ୍ୟ ଖାଇକି ଦେଖେଇବି। ଏଇଠି ଆମ ଟ୍ରେନ୍ରେ ୱାଟର ଫିଲିଂ ମଧ୍ୟ ହେଲା, ଦେଖୁଛନ୍ତି ତ। ଟିଟିଲାଗଡ଼ ରେଲୱେ ଷ୍ଟେସନରେ ସବୁ ହେଲା। ଆଉ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ମଧ୍ୟ ଚେଞ୍ଜ ହେଲେ। ମୁଁ ଆପଣଙ୍କୁ କହିଥିଲି କି ପେଣ୍ଟ୍ରି କାର୍ରୁ ନେଇକି ଖାଇବା ଦେଖେଇବି ସକାଳର ବ୍ରେକଫାଷ୍ଟ, କିନ୍ତୁ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ନେଇଯାଇଛି। ଆଉ ଭଲ ଦେଖା ହେଲା, ମାନେ ଗରମ ଗରମ ମିଳିଲା, ସେଥିପାଇଁ ନେଇଯାଇ ଦେଖିବା କେମିତି ଲାଗୁଛି। କହିବି ଯେଉଁ ନେଇଥିଲି ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଖାଇବା, ବରା ତ ଠିକ୍ଠାକ୍ ଥିଲା, କିନ୍ତୁ ସିଙ୍ଗଡ଼ା ଏତେ ଖାସ୍ ନଥିଲା, ଭିତରେ ଟିକେ ଲାଗିଲା ବାସି ହେଇଗଲା ଭଳିଆ। ଯେତେବେଳେ ମୁଁ ରାୟଗଡ଼ା ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରୁଥିଲି, ନେଇଥିଲି ଏଇ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଖାଇବା, ଏମିତି ହିଁ ମୋ ସହିତ ହେଇଥିଲା। ଆଜି ବି ଏମିତି ହେଲା। ଆଉ ମୁଁ ଆପଣଙ୍କୁ କହିଦେଉଛି, ଟିଟିଲାଗଡ଼ ରେଲୱେ ଷ୍ଟେସନର ଡିପାଚର୍ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଖାଉଥିଲି ସେଇ ଟାଇମ୍ରେ ଟ୍ରେନ୍ ଛାଡ଼ିଦେଲା। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏଇ ଟ୍ରେନ୍ର OBHS staff, ତାଙ୍କୁ ମାନିବାକୁ ପଡ଼ିବ, ବାରମ୍ବାର ବାରମ୍ବାର ଆସିକି ୱାସରୁମ୍ ଆଉ ୱାସରୁମ୍ ବାହାରେ ସଫା କରିକି ଯାଉଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ୱାସରୁମ୍ ଆଉ ଟ୍ରେନ୍ ଭିତରେ, ମାନିବାକୁ ପଡ଼ିବ। Hazrat Nizamuddin Visakhapatnam Samta Express 3762 Ajmer web 7 Samta. Hazrat Nizamuddin Visakhapatnam Samta Kantabanji. 556 kilometre complete କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 9 ନମ୍ବର ହଲ୍ଟରେ, ବଲାଙ୍ଗୀରର କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:50ରେ, ପାଖାପାଖି ଆସିଛି 8:31ରେ, ଯଦି କହିବା 41 ମିନିଟ୍ର ଡିଲେ ହେଇସାରିଛି ଆମ ସାଇନଗର ଶିରିଡି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର କଣ୍ଟାବାଞ୍ଜିରେ ଆସୁ ଆସୁ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି, ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି KBJ। ଏଠି ଡେଲି ଆସିକି 40ଟା ଟ୍ରେନ୍ ରୁହେ। ଏଠି ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସେଇ ଟ୍ରେନ୍ର ନାଁ କ'ଣ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ, ହେଲା। ଆଉ ଆମ ଟ୍ରେନ୍ ଏଠି କେତେ ମିନିଟ୍ ହଲ୍ଟ ଅଛି? 10 ମିନିଟ୍ ହଲ୍ଟ ଅଛି। ଆଉ ଆମ ଟ୍ରେନ୍ ଆସିଛି କଣ୍ଟାବାଞ୍ଜିର 1 ନମ୍ବର ପ୍ଲାଟଫର୍ମ ବୋଧେ, ହେଲା। ଆଉ ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ। ପାଖାପାଖି 41 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍ ଛାଡ଼ୁ ଛାଡ଼ୁ କଣ୍ଟାବାଞ୍ଜିରୁ। 12:30 बजे आएगा, कोई बात नहीं।
ଖରିଆର ରୋଡ଼ ଭିଡ଼ ଏଠି ଅଛି ଷ୍ଟେସନରେ। 621 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ସାଇନଗର ଶିରିଡି ସୁପରଫାଷ୍ଟ ଏକ୍ସପ୍ରେସ୍, ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 10 ନମ୍ବର ହଲ୍ଟରେ, ନୂଆପଡ଼ା ଜିଲ୍ଲାର ଖରିଆର ରୋଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 52ରେ। ଏଠି ଆସିଛି ପାଖାପାଖି ଯଦି କହିବା 10ଟା 24ରେ, ପାଖାପାଖି ଯଦି କହିବା ସେଇ 34 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍ ଆସୁ ଆସୁ ଖରିଆର ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ ହଲ୍ଟ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KRAR। ଏଠି ଡେଲି 36ଟା ଟ୍ରେନ୍ ଆସିକି ରୁହେ, ପାଖାପାଖି 36ଟା ଟ୍ରେନ୍ ଡେଲି ଆସିକି ରୁହେ। ଆଉ ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି ହେଲା। ଆଉ ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ। ଦେଖନ୍ତୁ ଖରିଆର ରୋଡ଼ରୁ ଡିପାଚର। ପାଖାପାଖି ଯଦି କହିବା ଆମ ଟ୍ରେନ୍ 34 ମିନିଟ୍ ଡିଲେ ହେଇସାରିଛି ଡିପାଚର କରୁ କରୁ। 20857 ପୁରୀ ସାଇନଗର ଶିରିଡି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ର ଡିପାଚର ଦେଖନ୍ତୁ। भाई साहब, क्या खाना है? क्या?
ସାଦା ଅଣ୍ଡା।
ସାଦା, ସାଦା।
ସାଦାରେ ଦୁଇଟା ତରକାରୀ ହେବ, ଡାଲି ହେବ, ଡବଲ ଭାତ ହେବ।
କେତେ?
150।
ଷ୍ଟାଣ୍ଡାର୍ଡ ଆସୁନି?
ଅଣ୍ଡା 160।
Standard, standard.
Standard ଆସିଛି।
ଆସିବ।
Seat number?
63, 63।
63।
ସବୁ ଟ୍ରେନ୍ରେ ଯେଉଁ ଓଭର ପ୍ରାଇସ୍ ନେଉଛନ୍ତି ଖାଇବା ପାଣି, ରେଲୱେ କ'ଣ ଜାଣିପାରୁନି? ଏତେ ଥର କମ୍ପ୍ଲେନ୍ ଯାଉଛି, ଏତେ ଯାଉଛି, କିଛି ତ ମାନେ ତା ତର୍ଜମା କରିବା ଦରକାର, କିଛି ଇନକ୍ୱାରି କରିବା ଦରକାର ରେଲୱେ ତାର। ଏ ଟ୍ରେନ୍ରେ ବି ସାଧା ମିଲ୍ ମୋତେ କହିଲେ କେତେ? 150 ହେଲା। ମୁଁ କହିଲି ଷ୍ଟାଣ୍ଡାର୍ଡ଼ ମିଲ୍ ହେବ, କହିଲେ ହଁ ହେବ। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, କମ୍ ରେଟ୍ରେ ଖାଇବା ଖାଇବାକୁ ଯଦି ଚାହୁଁଛନ୍ତି, ଆପଣମାନେ କହିପାରିବେ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ମୋତେ ଦିଅ ବୋଲି, ସେ ଦେବେ। ଆପଣ 80 ଟଙ୍କାରେ ଖାଇପାରିବେ। ଆପଣଙ୍କୁ ଯଦି 150 ଟଙ୍କିଆ ମିଲ୍ ଖାଇବାର ସଉକ ଅଛି, ତାହେଲେ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଜେନେରାଲ ଟିକେଟ୍ ଧରିକି ସ୍ଲିପରରେ ଆସିକି ପୁଣି ରିଜର୍ଭେସନରେ ସିଟ୍ରେ ବସିକି ଲୋକମାନେ କେମିତି ଏତେ ସମୟ ରହୁଛନ୍ତି? ମୋ ସିଟ୍ରେ ପାଖାପାଖି ତିନି ଜଣ ବସିଛନ୍ତି ହେଲା। ସେ କହୁଛନ୍ତି ମୁଁ ରାୟପୁରରେ ଓହ୍ଲେଇ ପଡ଼ିବି, ରାୟପୁରରେ ଓହ୍ଲେଇ ପଡ଼ିବି। ତିନି ଜଣ ମୋତେ ଟିକେ ବି ଜାଗା ଦେଉନାହାନ୍ତି। ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ଜଣେ ଜେଣ୍ଟସ୍। ଦୁଇ ଜଣ ଯଦି ଲେଡ଼ିଜ୍ ନଥାନ୍ତେ, ତାହେଲେ ମୁଁ କମ୍ପ୍ଲେନ୍ଟା ସୁନିଶ୍ଚିତ ଭାବରେ କରିଥାନ୍ତି। ଜାମୁକୋଳିର ସିଜନ୍, ଟ୍ରେନ୍ ଭିତରେ ବି ଜାମୁକୋଳି ମିଳିଯିବ ଆପଣଙ୍କୁ। ଇଣ୍ଡିଆରେ ସବୁ କିଛି ଟ୍ରେନ୍ ଭିତରେ ମିଳିଯିବ ଆପଣଙ୍କୁ ପ୍ରାୟତଃ। ଦେଖୁଛନ୍ତି ତ, ଏତିକି ଜାମୁକୋଳିକି 10 ଟଙ୍କା, 20 ଟଙ୍କାରେ ଦେଉଥିଲେ। ମୋ ପାଖରେ ଖୁଚୁରା ନଥିଲା, ସେଥିପାଇଁ ମୁଁ 10 ଟଙ୍କାରେ ହିଁ ନେଇଛି। ଆପଣମାନେ ଯେଉଁ ଏ ଲାଇନ୍ଟା ଦେଖୁଛନ୍ତି, ରାୟପୁରରେ ଆସିକି ମିଶିଛି। ଏଇଟା ଯାଇଛି ସିଲିଆରି ହେଇକି ବିଲାସପୁରକୁ। ଆମେ ପହଞ୍ଚୁଛନ୍ତି ଛତିଶଗଡ଼ର ରାଜଧାନୀ ରାୟପୁରରେ।
ରାୟପୁର। ପୁରୀରୁ 726 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 12 ନମ୍ବର ହଲ୍ଟରେ, ଛତିଶଗଡ଼ର ରାଜଧାନୀ ରାୟପୁରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12:30ରେ। ମହସମୁଣ୍ଡା ରେଲୱେ ଷ୍ଟେସନରୁ ରାୟପୁର ମଧ୍ୟରେ ଦିଆହେଇଥିଲା ସ୍ଲାକ୍ ବହୁତ ଆମ ଟ୍ରେନ୍କୁ। ଯେତିକି ବି ଡିଲେ ହେଇଥିଲା ତାକୁ ଆମ ଟ୍ରେନ୍ କଭର କରିଦେଇଛି। ଆସିକି ପୁରା ଯଦି କହିବା ଆସିବା ଟାଇମ୍ ଥିଲା 12:30ରେ, ଆସି ପହଞ୍ଚି 12:29ରେ, ଗୋଟେ ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ରାୟପୁର ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ଆର୍। 164ଟା ଟ୍ରେନ୍ ଆସିକି ରୁହେ, 23ଟା ଟ୍ରେନ୍ ଅରିଜିନେଟ୍, 23ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 8ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିଛି 3 ନମ୍ବର ପ୍ଲାଟଫର୍ମରେ। ରାୟପୁରରେ ଆମ ଟ୍ରେନ୍ ହଲ୍ଟ ଅଛି 10 ମିନିଟ୍। ଆଉ ରେଲୱେ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନ, ମାନେ ରାୟପୁର ଗୋଟେ ଡିଭିଜନ। ଆଉ ଯଦି ଆପଣ ଖାଇବା ନେବା ନେଇକି ଚାହୁଁଛନ୍ତି, ତାହେଲେ ରାୟପୁର ରେଲୱେ ଷ୍ଟେସନରେ ଆପଣଙ୍କୁ ମିଳିଯିବ ଖାଇବାର ସୁବିଧା, ଆପଣ ନେଇପାରିବେ। ନହେଲେ ଟ୍ରେନ୍ରେ ତ ପେଣ୍ଟ୍ରି କାର୍ ଅଛି, ଆପଣ ପେଣ୍ଟ୍ରି କାର୍ରୁ ଖାଇବା ନେଇପାରିବେ। ଦେଖନ୍ତୁ, ରେଲୱେରେ ଗୋଟେ ନୂଆ ସିଷ୍ଟମ୍। ଗରମ ଦିନ ଯେହେତୁ, ଯେତେବେଳେ ଟ୍ରେନ୍ ଆସିକି ପହଞ୍ଚିବ ଲୋକମାନେ ବହୁତ ଗହଳି ହେଇଯିବ, ସେଥିପାଇଁ ପାଣି ସ୍ପ୍ରେ କରାଯାଉଛି। ଦେଖୁଛନ୍ତି ତ। ଟ୍ରେନ୍ ଜର୍ଣ୍ଣିରେ ତ ପାଣି ବହୁତ ଦରକାର। ରାୟପୁର ରେଲୱେ ଷ୍ଟେସନରେ ୱାଟର ଭେଣ୍ଡିଂ ମେସିନ୍ରୁ ବାହାରୁଥିଲା ଥଣ୍ଡା ପାଣି, ନେଇଯାଇଛି ଗୋଟେ, ନେଇଯାଇଛି ଗୋଟେ, ମାନେ ବୋଟଲ ନେଇନି, ମାନେ ପାଣି ବାହାରୁଥିଲା ମାଗଣାରେ ନେଇଯାଇଛି। ଆଉ ଦେଖନ୍ତୁ, ରାୟପୁରରେ ଆସିଥିଲା ହାୱଡ଼ା ପୁନେ ଆଜାଦ ହିନ୍ଦ ଏକ୍ସପ୍ରେସ୍। ଆଜାଦ ହିନ୍ଦ ଏକ୍ସପ୍ରେସ୍ ଆମ ପଛରେ ଆସିଥିଲା, ସିଏ କିନ୍ତୁ ଆଗେ ଗଲା, ଆମ ଟ୍ରେନ୍ ରହିଲା। ଦେଖନ୍ତୁ, ରାୟପୁରରୁ ଡିପାର୍ଚର ପାଖାପାଖି 12 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍ ଛାଡ଼ୁ ଛାଡ଼ୁ। ରାୟପୁରରୁ ଆମର ଡିପାର୍ଚର। ଲାଲଗୁଡ଼ାର ୱେଷ୍ଟ 7 ବୋଧେ। ଏ ଛତିଶଗଡ଼ ସମ୍ପର୍କ କ୍ରାନ୍ତି। ଦୁର୍ଗ ହଜରତ ନିଜାମୁଦ୍ଦିନ ଛତିଶଗଡ଼ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। 17321 Jasidih weekly express. ଦେଖନ୍ତୁ, ପେଣ୍ଟ୍ରି କାର୍ରୁ ଆସି ସାରିଛି 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଖାଇବା ମୋର ହେଲା। ରାୟପୁର ପରେ ପରେ ଟ୍ରେନ୍ ଛାଡ଼ିଲା ପରେ ଆପଣଙ୍କୁ ଦେଇଦେବେ ଖାଇବା। ଖାଇବା ଆସିସାରିଛି, ଆପଣଙ୍କୁ ଖୋଲିକି ଦେଖାଉଛି କ'ଣ ଅଛି ଖାଇବାରେ। ଦେଖନ୍ତୁ, 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ ଖାଇବାରେ ଅଛି ଭାତ ହେଲା, ଡାଲି, ଡାଲିର ଥିକନେସ୍ ବି ବଢ଼ିଆ ଅଛି। ଆଉ ଅଛି ଏଠି ମିକ୍ସ ଭେଜ୍ ଗୋଟେ ହେଲା, ମିକ୍ସ ଭେଜ୍ ଆଳୁ ଆଉ କ'ଣ ଏ ପୋଟଳ, ମିକ୍ସ ଭେଜ୍ ଏକ୍ସଟ୍ରା ରାଇସ୍, ଆଉ ଗୋଟେ ଟପ୍ସର ପିକେଲ୍ ଗୋଟେ ହେଲା, ମିକ୍ସ ପିକେଲ୍ ଗୋଟେ ଟପ୍ସର। ଆଉ ଦହି ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ ରହିବା କଥା, ସେଇଟା କେଉଁ ଟ୍ରେନ୍ରେ ଦେଉନାହାନ୍ତି। ଆପଣମାନଙ୍କୁ ଯଦି ଦେଉଛନ୍ତି ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ ଦହି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ କେଉଁ ଟ୍ରେନ୍ରେ ଦେଉଛନ୍ତି। ଏବେ ଟେଷ୍ଟ କରି ନେବା ଖାଇବାର ଟେଷ୍ଟ କେମିତି ଅଛି, ମୁଁ ଆପଣଙ୍କୁ କହୁଛି। ଡାଲିର ଟେଷ୍ଟ ଜବରଦସ୍ତ ଅଛି, ବଢ଼ିଆ ଅଛି ହେଲା। ଆଉ ମିକ୍ସ ଭେଜ୍ ମିକ୍ସ ଭେଜ୍ ବି ଭଲ ଅଛି। ମୁଁ ଯାହା ଦେଖିଲି, ଖାଇବା ମିଳୁଛି ଠିକ୍ଠାକ୍, କିନ୍ତୁ ଆପଣ ଯଦି 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ କହିବେ, ଆପଣଙ୍କୁ ମିଳିବ, ନହେଲେ ନାହିଁ, ମିଳିବ ନାହିଁ। ଆଉ ଲୋକୋମୋଟିଭ୍ଟା କେତେ ସୁନ୍ଦର ଦେଖାହେଉଛି। ଇଏ ବୋଧେ ଜନେଶ୍ୱରୀ ଏକ୍ସପ୍ରେସ୍। ହଁ, ଜନେଶ୍ୱରୀ। ପାଖାପାଖି 763 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ସାଇନଗର ଶିରିଡି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 13 ନମ୍ବର ହଲ୍ଟରେ, ଛତିଶଗଡ଼ର ଦୁର୍ଗ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:35ରେ, ପୁରା ଅନ୍ ଟାଇମ୍ରେ ଆସି ପହଞ୍ଚି 1:35ରେ। ଆମ ଟ୍ରେନ୍ ଏଠି 5 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି DURG। ଏଠି ଡେଲି 133ଟା ଟ୍ରେନ୍ ଆସିକି ରୁହେ, 25ଟା ଟ୍ରେନ୍ ଅରିଜିନେଟ୍, 25ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନରେ ଆସେ ଦୁର୍ଗ ରେଲୱେ ଷ୍ଟେସନ। ଦେଖନ୍ତୁ, ଦୁର୍ଗର 1 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛି ଦୁର୍ଗ ପୁରୀ ଏକ୍ସପ୍ରେସ୍, ପୁରୀ ଦୁର୍ଗ ଏକ୍ସପ୍ରେସ୍ର ରେକ୍। ଆ ଦେହରେ ଯଦି ଟ୍ରେନ୍ ଜର୍ଣ୍ଣି କରିବା, ଆପଣମାନେ କମେଣ୍ଟ କରନ୍ତୁ, ବହୁତ ଶୀଘ୍ର କରିବା ଟ୍ରେନ୍ ଜର୍ଣ୍ଣି। ଦେଖନ୍ତୁ, ଦୁର୍ଗ ରେଲୱେ ଷ୍ଟେସନ ଡିପାଚର 1 ମିନିଟ୍ ଡିଲେରେ। ଦୁର୍ଗର 3 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାଚର କରୁଛି।
ଏଠୁ ଭୂଷଣ ଓହ୍ଲେଇବି, ଭୂଷଣ ଓହ୍ଲେଇକି ନା ଯେଉଁ ଅହମଦାବାଦ, ହଁ, ଭୂଷଣ ଓହ୍ଲେଇବି, ପୁଣି ଯିବି ଅହମଦାବାଦ, ଅହମଦାବାଦରୁ ରାଜକୋଟ।
ପୁନେ ହାୱଡ଼ା ଆଜାଦ ହିନ୍ଦ ଏକ୍ସପ୍ରେସ୍। ରାଜନନ୍ଦଗାଁव। ପାଣି କିଏ ଖୋଲା ରଖିଦେଇକି ଏଇଟା ପାଣି, ହଁ, ପାଣି କିଏ ଖୋଲା ରଖିଦେଇ ପଳେଇଛି। 793 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଛତିଶଗଡ଼ର ରାଜନନ୍ଦଗାଁव ରେଲୱେ ଷ୍ଟେସନ। ଛତିଶଗଡ଼ର ଜିଲ୍ଲା ମଧ୍ୟ ଗୋଟେ ରାଜନନ୍ଦଗାଁव। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:59ରେ, ଆସିଛି ପାଖାପାଖି 2:34ରେ। ପାଖାପାଖି ଯଦି କହିବା 35 ମିନିଟ୍ ଡିଲେ ହେଇସାରିଛି ରାଜନନ୍ଦଗାଁରେ ଆମ ଟ୍ରେନ୍ ଆସୁ ଆସୁ। ଷ୍ଟେସନ ବିଷୟରେ କହିବା ଯଦି, ଷ୍ଟେସନ କୋଡ଼୍ ହେଉଛି RJN। ଏଠି ଡେଲି ଆସିକି 90ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ନାଗପୁର ଡିଭିଜନରେ। ଆମେ ରାୟପୁର ଡିଭିଜନରେ ଥିଲେ, ଏବେ ଆସି ସାରିଛନ୍ତି ରାୟପୁର ଡିଭିଜନକୁ। ନା, ସରି, ରାୟପୁର ଡିଭିଜନରେ ଥିଲେ, ଏବେ ଆସି ସାରିଛନ୍ତି ଆମେ ନାଗପୁର ଡିଭିଜନକୁ। 2 ମିନିଟ୍ର ହଲ୍ଟ ଥିଲା, ସାଙ୍ଗେ ସାଙ୍ଗେ ଷ୍ଟେସନର ଡିଟେଲ୍ କେଉଁ କେଉଁ ଟ୍ରେନ୍ ଛାଡ଼ି ଦେଇଛି ରାଜନନ୍ଦଗାଁव ରେଲୱେ ଷ୍ଟେସନରୁ। ମୁଁ ଆପଣଙ୍କୁ ଦେଖାଉଛି ଡିପାଚର। 36 ମିନିଟ୍ ଡିଲେ ସହିତ ଆମ ଟ୍ରେନ୍ ଡିପାଚର କରିସାରିଛି ରାଜନନ୍ଦଗାଁव ରେଲୱେ ଷ୍ଟେସନରୁ। ରାଜନନ୍ଦଗାଁव।
79। Bhubaneswar superfast express, Gondia junction. Welcome to Maharashtra. ଆମେ ଥିଲେ ଛତିଶଗଡ଼ରେ, ଏବେ ଆସି ସାରିଛନ୍ତି ମହାରାଷ୍ଟ୍ରକୁ। ପାଖାପାଖି 898 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ସାଇନଗର ଶିରିଡି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ମହାରାଷ୍ଟ୍ରର ଗୋଣ୍ଡିଆ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା କେତେଟାରେ? 3ଟା 28ରେ। ପାଖାପାଖି ଆସିଛି 4ଟା 7ରେ, ପାଖାପାଖି 7 8ରେ ଆସିଛି। ପାଖାପାଖି ଯଦି କହିବା, ପାଖାପାଖି 40 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍ ଆସୁ ଆସୁ ଗୋଣ୍ଡିଆରେ। ଆଉ ଏଠି ଆମ ଟ୍ରେନ୍ର ହଲ୍ଟ ଅଛି ମାତ୍ର 2 ମିନିଟ୍। ଷ୍ଟେସନ୍ ବିଷୟରେ କହିବି ଯଦି, ଷ୍ଟେସନ୍ କୋଡ଼ ହେଉଛି ଖାଲି ଜି। ଏଠି ଡେଲି ଆସିକି 127ଟା ଟ୍ରେନ୍ ପାଖାପାଖି ଆସିକି ରୁହେ। 22ଟା ଟ୍ରେନ୍ ଅରିଜିନେଟ୍, 22ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ନାଗପୁର ଡିଭିଜନରେ। ଗୋଣ୍ଡିଆରୁ ଡିପାଚର କରିସାରିଛି ଆମ ଟ୍ରେନ୍, ପାଖାପାଖି 42 ମିନିଟ୍ ଡିଲେ। ଡାଇମଣ୍ଡ କ୍ରସିଂ ସହିତ ରହିଗଲା, ଆମ ଟ୍ରେନ୍ ଏପଟେ ପଳେଇଲା। ଦେଖନ୍ତୁ, ନାଗପୁରରେ ଆମ ଟ୍ରେନ୍ର ଆରାଇଭାଲ୍ ହେଉଛି। ଦେଖନ୍ତୁ ନାଗପୁରର କେବୁଲ ବ୍ରିଜ୍। ଭିଡ଼ ହୁଏ, ଭୟଙ୍କର ଭିଡ଼ ଏଠି ନାଗପୁରରେ। 1027 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ଅରେଞ୍ଜ ସିଟି ନାଗପୁରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 40ରେ, କିନ୍ତୁ ଆସିଛି 5ଟା ସେଇ 42 43ରେ ଆସିକି ପହଞ୍ଚୁଛି। ଯଦି କହିବା 2-3 ମିନିଟ୍ ଡିଲେ ହେଇଛି। ଯାହା ଗୋଣ୍ଡିଆରୁ ନାଗପୁର ମଧ୍ୟରେ ଯାହା ସ୍ଲାକ୍ ମିଳିଥିଲା, ଆମ ଟ୍ରେନ୍ ତାକୁ କଭର୍ କରିଦେଇଛି ହେଲା। ଆଉ ଆମ ଟ୍ରେନ୍ ଡିଲେ ନାହିଁ। ଆଉ ନାଗପୁର ବିଷୟରେ କହିଲେ, ନାଗପୁରରେ ଅରେଞ୍ଜ ବହୁତ ଫେମସ୍, ମାନେ କମଳା ବହୁତ ଫେମସ୍। ଆଉ ନାଗପୁରର ଡାଇମଣ୍ଡ କ୍ରସିଂ ମଧ୍ୟ ବହୁତ ଫେମସ୍। ନାଗପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ, ଷ୍ଟେସନ କୋଡ଼ ହେଉଛି NGP। 261ଟା ଟ୍ରେନ୍ ଆସିକି ରୁହେ, 261ଟା ଟ୍ରେନ୍ ଆସିକି ରୁହେ। 18ଟା ଟ୍ରେନ୍ ଅରିଜିନେଟ୍, 18ଟା ଟ୍ରେନ୍ ଟର୍ମିନେଟ୍। କିନ୍ତୁ ନାଗପୁର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟର କାମ ଚାଲୁଛି ଜୋରଦାର ଭାବରେ। ନାଗପୁରରେ ଆମ ଟ୍ରେନ୍ ରହିବ, ମୁଁ ଭାବିଲି ଛାଡ଼ିଦେବ କୁଆଡ଼େ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ୱାଟର ଫିଲିଂ ମଧ୍ୟ ଆମ ଟ୍ରେନ୍ରେ ହେଲା ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ପାଖାପାଖି 8 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିସାରିଛି ନାଗପୁର ଜଙ୍କସନରୁ।
ଆମ ଟ୍ରେନ୍ ତ ଡିପାଚର୍ କରିସାରିଛି ନାଗପୁର ରେଲୱେ ଷ୍ଟେସନ। ଯଦି କହିବି ଏଇ ଟ୍ରେନ୍ର ଟିକେଟ୍ ପ୍ରାଇସ୍ ବିଷୟରେ, ଏଣ୍ଡ ଟୁ ଏଣ୍ଡ ପୁରୀରୁ ସାଇନଗର ଶିରିଡ଼ି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଏଇ ଟ୍ରେନ୍ର ଜେନେରାଲରେ ଆପଣଙ୍କୁ ଦେବାକୁ ପଡ଼ିବ 415 ଟଙ୍କା। ଆଉ ମୁଁ ଯେଉଁଟା ଯାଉଛି ସ୍ଲିପରରେ ଆପଣଙ୍କୁ ଦେବାକୁ ପଡ଼ିବ 700 ଟଙ୍କା। ତାର ଥାର୍ଡ଼ ଏସିରେ ଆପଣଙ୍କୁ ଦେବାକୁ ପଡ଼ିବ 1840 ଟଙ୍କା। ଆଉ ସେକେଣ୍ଡ ଏସିରେ ପାଖାପାଖି 2645 ଟଙ୍କା ଦେବାକୁ ପଡ଼ିବ। ଆଉ ଫାଷ୍ଟ ଏସିରେ ଆପଣ ଯଦି end to end train journey କରିବେ, ଆପଣଙ୍କୁ ଦେବାକୁ ପଡ଼ିବ 4505 ଟଙ୍କା ଏଣ୍ଡ ଟୁ ଏଣ୍ଡ ପୁରୀରୁ ସାଇନଗର ଶିରିଡି ପର୍ଯ୍ୟନ୍ତ। ଟ୍ରେନ୍ ଭିତରୁ ନେଇଯାଇଛି ଚା, ଦେଖିବା ଚା ପିଇକି କେମିତି ଲାଗୁଛି ଏଇ ଟ୍ରେନ୍ର ଚା। ଠିକ୍ଠାକ୍ ଅଛି, ଚଳିବ। ଟିକେ ସ୍ମେଲ୍ ଭଲ ଆସୁଛି, ଆଉ ନହେଲେ ମିଠା ଲାଗୁଛି ଆଉ ପାଣି, ଆଉ ସ୍ମେଲ୍ ଯାଇ ଟିକେ ଅଛି। ଗୋଟେ ଗୋଟେ ଚାହାରେ ତ ଟ୍ରେନ୍ରେ ସ୍ମେଲ୍ ବି ନଥାଏ ଚାହାର।
प्रवाशांनो, कृपया लक्ष द्या. गाडी क्रमांक 20857.
ପାଖାପାଖି ପୁରୀରୁ 1106 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ସାଇନଗର ଶିରିଡି superfast weekly superfast express ଆସିକି ପହଞ୍ଚି ସାରିଛି ୱାର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6:48ରେ, କିନ୍ତୁ ଆସି ପହଞ୍ଚି କିନ୍ତୁ 6:48ରେ, କିନ୍ତୁ ଆସି ପହଞ୍ଚି 7:03ରେ ପାଖାପାଖି। ଯଦି କହିବା 15 ମିନିଟ୍ ଡିଲେ ହେଇସାରିଛି ୱାର୍ଦ୍ଧା ଜଙ୍କସନ୍ ଆସୁ ଆସୁ। ୱାର୍ଦ୍ଧା ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଯିବା ବଡନେରାରେ। ଆଉ ଏଠୁ ଯାଇଛି ସାଉଥ୍ ଲାଇନ୍ ଗୋଟେ ଅଲଗା ହେଇଛି, ଯେଉଁଟା ବଲ୍ଲାରସା ହେଇକି ୱାରଙ୍ଗଲ ହେଇକି ଯାଇଛି ସିକନ୍ଦରାବାଦ, ବିଜୟୱାଡ଼ା, ଆପଣ ଯାହା ବି କହିପାରନ୍ତି ଯା, ସେଇଟା ହେଉଛି ସାଉଥ୍ ଲାଇନ୍। ଆଉ ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼ ହେଉଛି WR। 86ଟା ଟ୍ରେନ୍ ଆସିକି ରୁହେ ଏଠି। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ମାତ୍ର 2 ମିନିଟ୍ ହଲ୍ଟ ପରେ ଦେଖନ୍ତୁ ୱାର୍ଦ୍ଧା ଜଙ୍କସନ୍ରୁ ଡିପାଚର୍ କରିସାରିଛି ଆମ ଟ୍ରେନ୍। ଷ୍ଟେସନର ଡିଟେଲ୍ କହୁ କହୁ ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେଲା। ଯେତିକି ହେଇପାରୁଛି ମୁଁ ଆପଣଙ୍କୁ ଷ୍ଟେସନର ଡିଟେଲ୍ ଆପଣଙ୍କୁ ତଳକୁ ଯାଇକି କହୁଛି। ୱାର୍ଦ୍ଧା ଜଙ୍କସନ୍ ଦେଖନ୍ତୁ ଡିପାଚର୍ ପାଖାପାଖି 17 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍ ଛାଡ଼ୁ ଛାଡ଼ୁ। ୱାର୍ଦ୍ଧା ଚାଉମିନ ନେଇଯାଇଛି ଏ ଟ୍ରେନ୍ର ପେଣ୍ଟ୍ରିରୁ, ଏତିକି ପଡ଼ିଲା 50 ଟଙ୍କା। ଟିକେ ଅଧିକ ରେଟ୍ ହେଇଯାଉଛି, ମାନେ ଟିକେ କମ୍ କ୍ୱାଣ୍ଟିଟି ଅଛି ଚାଉମିନ। ଆଉ ଏତିକି ପଡ଼ିଲା 50 ଟଙ୍କା। ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗିଲା। ଟେଷ୍ଟ କରିଛି, ଚାଉମିନର ଟେଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ପୁରା ଥଣ୍ଡା ହେଇଯାଇଛି ଚାଉମିନ ହେଲା। ବଦନେରା ରେଲୱେ ଷ୍ଟେସନ ପୂର୍ବରୁ ଆପଣଙ୍କୁ ପେଣ୍ଟ୍ରିରୁ ଆସିଯିବ ଖାଇବା। ଆମ ଟ୍ରେନ୍ ଆଉ କିଛି ସମୟ ପରେ ବଦନେରା ରେଲୱେ ଷ୍ଟେସନରେ ପହଞ୍ଚିବାକୁ ଯାଉଛି। କଭର୍ କରିପାରିବି କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଆଉ ମାତ୍ର 10-12 କିଲୋମିଟର ରହିଲା। ଖାଇବାରେ କ'ଣ ଅଛି, ଖାଇବା ଆସିସାରିଛି, ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି। ଦେଖନ୍ତୁ, ଖାଇବାରେ ଅଛି ଡାଲି, ଗାଧୁଆବେଳେ ଥିଲା ପୋଟଳ ଆଉ ଆଳୁର ମିକ୍ସ ଭେଜ୍, ମାନେ ମିକ୍ସ ସବଜି। ଏଇଖିଣା ଅଛି ଡାଲି ଆଉ ଆଳୁର ଗୋଟେ ମିକ୍ସ ଭେଜ୍ ତରକାରୀ ଆଉ ଭାତ। ଆଉ ଅଛି ଗାଧୁଆବେଳେ ଦେଇଥିଲେ ଏକ୍ସଟ୍ରା ରାଇସ୍, କିନ୍ତୁ ଏବେ ଦେଇଛନ୍ତି ରାତିରେ ରୁଟି ଦେଇଛନ୍ତି। ପୁରା ଗରମ ଗରମ ଅଛି ରୁଟି, ପୁରା ଗରମ ଲାଗୁଛି। ଆଉ ଗୋଟେ ମିକ୍ସ ପିକଲ୍। ବଦନେରା ଜଙ୍କସନ୍ କଭର୍ କରିପାରିଲିନି, କାହିଁକିନା ଖାଉଥିଲି, ସେଥିପାଇଁ କଭର୍ କରିପାରିଲିନି। ଆଉ ଆମ ଟ୍ରେନ୍ ଅକୋଲାରେ ପହଞ୍ଚିବା ପାଖାପାଖି 10ଟା ହେଇଯିବ। ସେ ତା ପୂର୍ବରୁ ମୁଁ ଆପଣଙ୍କୁ ୱାସରୁମ୍ ଦେଖାଇ ଦେଉଛି, କାହିଁକିନା ଭୋର 4:30ରେ ଆମ ଟ୍ରେନ୍ ପହଞ୍ଚିବ।
ସେଥିପାଇଁ ଆଜି ରାତିରେ ହିଁ ୱାସରୁମ୍ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ପଦାରେ ଦେଖାଇ ଦେଉଛି। ଭିଡ଼ିଓଟା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯିଏ ଏଇ OBH staff ଅଛନ୍ତି ଏଇ ଟ୍ରେନ୍ରେ, ପୁରା ଲଗାତାର ଭାବରେ ସଫା କରୁଛନ୍ତି। ତାଙ୍କ କାମକୁ ମାନିବାକୁ ପଡ଼ିବ। ଏତେ ପୁରୁଣା କୋଚ୍ ହେଇକି ବି, LHBର ପୁରୁଣା କୋଚ୍ ହେଇକି ବି ସଫାସୁତୁରା ପୁରା ଠିକ୍ଠାକ୍ ମେଣ୍ଟେନ୍ କରି ରଖିଛନ୍ତି ଟ୍ରେନ୍ର। ଆଉ ୱାସରୁମ୍ ଭିତରେ ଦେଖନ୍ତୁ, ମିରର ପୁରା କ୍ଲିନ୍ ଅଛି। ଆଉ ଦେଖନ୍ତୁ, ବେସିନ୍ ବି କ୍ଲିନ୍ ଅଛି। ସ୍ଲିପର କ୍ଲାସ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରୁଣା ହେଇଗଲାଣି କୋଚ୍, କିନ୍ତୁ ବେସିନ୍ ପୁରା କ୍ଲିନ୍ ଅଛି। ପାଣି ବି ପୁରା ବରାବର, କେଉଁଠି ପାଣି ବନ୍ଦ ନାହିଁ ଆସିବାରେ ହେଲା। ଆଉ ତଳେ ଠିକ୍ଠାକ୍ ଅଛି, ୟୁଜ୍ କରିହେବ, କାହିଁକିନା ପୁରୁଣା କୋଚ୍ ନା, ଟିକେ ଅଳିଆ ଯାହା ବି ଲାଗିବ। ମୋ ଆୱାଜ କେମିତି ଆସୁଥିବ ମୁଁ ଆପଣଙ୍କୁ ଜାଣିନାହିଁ। ପଦାରୁ ବହୁତ ଜୋର ଟ୍ରାକ୍ ସାଉଣ୍ଡ ଆସୁଛି, ଟିକେ କମିଯାଉ। ଟ୍ରାକ୍ ସାଉଣ୍ଡ ଏବେ କମିଗଲା। ଆଉ ମୋ ଆୱାଜ ତ ଠିକ୍ଠାକ୍ ଏବେ ଆସୁଥିବ ମୁଁ ଭାବୁଛି। ଆପଣମାନେ ଯଦି ଏଇ ଟ୍ରେନ୍ରେ ସ୍ଲିପର କ୍ଲାସ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ସଫାସୁତୁରା ବଢ଼ିଆ ଅଛି। ମୁଁ ପ୍ରଥମରୁ ମଧ୍ୟ କହିଥିଲି ଆପଣଙ୍କୁ, ଏବେ ବି ମଧ୍ୟ କହୁଛି, ସଫାସୁତୁରା ଜବରଦସ୍ତ ଅଛି। OBH ଷ୍ଟାଫ୍କୁ ମାନିବାକୁ ପଡ଼ିବ। ଆଉ ଥରେ କହୁଛି, ଭଲ ସଫାସୁତୁରା ରଖିଛନ୍ତି ଏଇ ଟ୍ରେନ୍କୁ। ସାଇନଗର ଶିରିଡ଼ି।
नवीन कॅनरा बँक महावीर किराणा.
ପାଖାପାଖି ପୁରୀରୁ 1688 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ସାଇନଗର ଶିରିଡ଼ି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଡେଷ୍ଟିନେସନ୍, ଆମ ଡେଷ୍ଟିନେସନ୍ ସାଇନଗର ଶିରିଡ଼ି ରେଲୱେ ଷ୍ଟେସନ୍। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା କେତେଟାରେ? 4:35ରେ, କିନ୍ତୁ ଆସି ପହଞ୍ଚି 4:40ରେ। ପାଖାପାଖି 5 ମିନିଟ୍ ଡିଲେ ହେଇଛି, ବେଶୀ ବେଶୀ ବି ଡିଲେ ହେଇନାହିଁ। କାଲି ରାତି କଥା ମୁଁ ଯଦି କହିବି, କାଲି ରାତିରେ ମୋତେ ଟିକେ ଥକା ହେଇଯାଇଥିଲା, ଦିନ ସାରା ବହୁତ ରେକର୍ଡ଼ିଂ ହେଇଗଲା। ମୁଁ ଭାବିଲି ଭିଡ଼ିଓ ବହୁତ ବଡ଼ ହେଇଯିବ, ଏଇ ରୁଟ୍ ଦେଇକି ମୁଁ ପୁଣି ଯିବି, ସେଇ ରୁଟ୍ ରିପିଟ୍ ହେବ। ସେଥିପାଇଁ ମୁଁ ଭାବିଲି ବେଣୁ ଶୋଇପଡ଼େ, କାଲି 4:30 ବେଳେ ଉଠିବାର ଅଛି, ବେଣୁ ଶୋଇପଡ଼ିଲି। ସେଥିପାଇଁ ଆପଣଙ୍କୁ ଯେତିକି ହେଇପାରିଲା ମୁଁ ଆପଣଙ୍କୁ ଏଇ ଟ୍ରେନ୍ରୁ ବେଶୀରୁ ବେଶୀ ଡିଟେଲ୍ ଆପଣଙ୍କୁ କହିଛି, ସବୁ ମଧ୍ୟ ଦେଖେଇଛି ଏଇ ଟ୍ରେନ୍। ଆଉ ଆପଣ ଯଦି ସାଇନଗର ଶିରିଡ଼ି ଆସୁଛନ୍ତି, ରେଲୱେ ଷ୍ଟେସନରୁ ସାଇବାବା ମନ୍ଦିର ଯେଉଁ ରହିଛି 2.5 କିଲୋମିଟର ରହିଛି। ଆପଣ ଅଟୋର ସୁବିଧା ମିଳିଯିବ, ଆପଣ ଅଟୋରେ ଯାଇପାରିବେ ମାତ୍ର 20 ଟଙ୍କା ଦେଇକି। ଟ୍ରେନ୍ ବିଷୟରେ ଯଦି କହିବି, ଟ୍ରେନ୍ର ସଫାସୁତୁରା ଜବରଦସ୍ତ ଥିଲା। OBH staff ବାରମ୍ବାର ଆସିକି ସଫା କରିକି ଯାଉଛନ୍ତି। OBH ଷ୍ଟାଫ୍କୁ ମାନିବାକୁ ପଡ଼ିବ ହେଲା। ଏମିତି ସଫାସୁତୁରା ସ୍ଲିପର କ୍ଲାସ୍ରେ ସବୁ ଟ୍ରେନ୍ରେ ରହିବାର ଦରକାର ହେଲା। ୱାସରୁମ୍ କହିବା, ଟ୍ରେନ୍ର ସଫାସୁତୁରା କହିବା, ପୁରା ଜବରଦସ୍ତ ଥିଲା। ଆଉ ଟ୍ରେନ୍ ଜର୍ଣ୍ଣି ତ ମୋର ବଢ଼ିଆ ଥିଲା। ଆପଣମାନେ ଯଦି ଆସୁଛନ୍ତି, ଟ୍ରେନ୍ର ଖାଇବା ମଧ୍ୟ ଟ୍ରାଏ କରିପାରିବେ, ଠିକ୍ଠାକ୍ ଅଛି। ଆଉ ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ ହେଲା। ଆଉ ଗୋଟେ କଥା, ଆପଣମାନେ ଯଦି ସାଇନଗର ଶିରିଡ଼ି ଆସୁଛନ୍ତି ଆଉ ରିଟର୍ଣ୍ଣ ଘରକୁ ଯିବାକୁ ଚାହୁଁଛନ୍ତି, ଯଦି ଏଇ ରେଲୱେ ଷ୍ଟେସନରୁ ଟ୍ରେନ୍ ମିଳୁନାହିଁ, ଆପଣ ମନମାଡ଼ ଯାଇପାରିବେ, ଭୁସାବଲ ଯାଇପାରିବେ, ସେଇଠୁ ଟ୍ରେନ୍ ଧରିପାରିବେ। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।